ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାର ଚେରକୁ କି ଯଦି ଆପଣ ବିଧିମତେ ସଂଗ୍ରହ କରିକି କେବଳ ଧାରଣ କରୁଛନ୍ତି ଦେହରେ, ତେବେ ଇଏ ତତ୍କାଳ ତାହାର ଶକ୍ତି ପ୍ରଦର୍ଶନ କରିଥାଏ। ଏଥିରେ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର ପୂଜା ପାଠର ପ୍ରୟୋଗର ଆବଶ୍ୟକ ହୋଇନଥାଏ, କୌଣସି ନୀତି ନିୟମ ବାରଣ ମଧ୍ୟ ନଥାଏ। ଅତଏବ ଏହାକୁ ଯେକୌଣସି ବ୍ୟକ୍ତି ସହଜରେ କରିପାରିବ। ଯଦି ଜୀବନରେ ସେହିଭଳି କୌଣସି ଦାରୁଣ ଦୁଃଖ କଷ୍ଟର ସମୟ ଚାଲିଛି, ଧନର ଅଭାବ ଚାଲିଛି, ବାଣିଜ୍ୟ ବ୍ୟବସାୟ କେଉଁଠି କରୁଛନ୍ତି, ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଘଟିପାରୁନାହିଁ, ଶିକ୍ଷାଗତ ଯୋଗ୍ୟତା ସେଭଳି ଉଚ୍ଚତର ଥାଇ ମଧ୍ୟ କୌଣସି ସ୍ଥାନରେ ଆପଣଙ୍କୁ ନିଯୁକ୍ତିର ସୂଚନା ମିଳୁନି, ପ୍ରେମ ବିବାହ କେଉଁଠି ଭଲ ଭାବରେ ସଂଗଠିତ ହୋଇପାରୁନି, ବାରମ୍ବାର ପ୍ରତ୍ୟେକ ଆଡ଼ୁ ଧୋକା ଖାଉଛନ୍ତି, ଏଇଭଳି ଯଦି କୌଣସି ସ୍ନେହ ସମ୍ପର୍କ ଜନିତ ବିଷୟବସ୍ତୁରେ ବ୍ୟଥିତ ଥାଆନ୍ତି, ତେବେ ଇଏ ଆପଣଙ୍କୁ ଚମତ୍କାର କାର୍ଯ୍ୟ କରିବ। କିମ୍ବା ଯଦି କେଉଁଠି ଋଣ କରଜ କରିକିରି ତାକୁ ଆଉ ଶୁଝି ପାରୁନାହାନ୍ତି, ଅପମାନିତ ବୋଧ କରୁଛନ୍ତି, ତେବେ ମଧ୍ୟ ଇଏ ଆପଣଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରିବ। ଯଦି ଆପଣଙ୍କ ଜୀବନରେ କେହି ଶତ୍ରୁ ଥାଆନ୍ତି, ଦେଖିବେ ଆପଣ ଏହାକୁ ଧାରଣ କଲା ମାତ୍ରେ ସେମାନେ ଆପଣଙ୍କୁ ଦେଖିଲା କ୍ଷଣି ଭୟରେ କମ୍ପିବାକୁ ଲାଗିବେ। କାରଣ ଏଭଳି ଏକ ତନ୍ତ୍ରୋକ୍ତ ଶକ୍ତି ଇଏ ଦେହ ଭିତରେ ତଡ଼ିତ ବେଗରେ ପ୍ରବାହିତ କରେ, ଆପଣଙ୍କର ଆଭାମଣ୍ଡଳକୁ ଏଭଳି ବିକରିତ କରେ, ତାହାର ସଂସ୍ପର୍ଶରେ ଯେଉଁ ଶତ୍ରୁ ଆସେ, ସେ ଆପଣଙ୍କଠାରୁ 100 ହାତ ଦୂରରେ ରହେ। ଆପଣଙ୍କ ସହ ଶତ୍ରୁତା କରିବା ତ ଦୂରର କଥା, ଆପଣଙ୍କୁ ଦେଖିଲା କ୍ଷଣି ଭୟରେ ପଳାୟନ କରନ୍ତି। ଏଭଳି ଏକ ଅନେକ ତନ୍ତ୍ରୋକ୍ତ ଶକ୍ତି ଏହି ବୃକ୍ଷର ଅଙ୍ଗେ ଅଙ୍ଗେ ଭରିକି ରହିଛି, ଯାହାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣ ଏହାକୁ କେବଳ ଧାରଣ କରିବା ମାତ୍ରେ ବିଧିମତେ ଆପଣଙ୍କ ଭିତରେ ଏକ ସ୍ୱୟଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଜାଗୃତ ହେବା ପାଇଁ ଲାଗେ। ଆପଣମାନେ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦିଅନ୍ତୁ, ସେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ହେଇଥାଉ, ଚାକିରି ବୃତ୍ତି ହେଇଥାଉ, ପ୍ରେମ କ୍ଷେତ୍ର ହେଇଥାଉ, ବିବାହ ମାଙ୍ଗଳିକ ଯୋଗ ହେଇଥାଉ, ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ପାଇବେ। କେବଳ ସଫଳତା ନୁହେଁ, ଯାହାକୁ କୁହାଯାଏ ଅପୂର୍ବ ସଫଳତା, ଏଇଭଳି ସଫଳତା ଆପଣମାନେ ପ୍ରାପ୍ତ କରିବେ। ଏବଂ ଏହାକୁ କେବଳ ସାମାନ୍ୟ ବିଧି, ଯାହାକି ଆପଣଙ୍କର ଜ୍ଞାନ ଟିକେ ଦରକାର, ମୁଁ ଭିଡ଼ିଓ ଭିତରେ ଆପଣଙ୍କ ସହ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଏହି ବିଧିଟିକୁ କେବଳ ଜାଣି ନିଅନ୍ତୁ। ଯଦି ଆପଣ ମୋର କହିବା ଅନୁସାରେ ଆପଣ ଏହାକୁ ତନ୍ତ୍ରୋକ୍ତ ବିଧି ମତେ ସଂଗ୍ରହ କରିନେଲେ ଏବଂ ତାକୁ ଦେହରେ ଧାରଣ କରିନେଲେ, ତେବେ ଜାଣନ୍ତୁ ଆପଣଙ୍କର ଏକ ସୁଦିନ ଆସିବା ପାଇଁ ଯାଉଛି। ଏଭଳି କୌଣସି କର୍ମ ନାହିଁ ସୃଷ୍ଟିରେ ଯାହା ଏହାରି ମାଧ୍ୟମରେ ନ ହୋଇପାରିବ। କେବଳ ଏଥିପାଇଁ ସରଳ ବିଶ୍ୱାସଟିଏ ଦରକାର, ଯେ ଏଥିରେ ଆପଣଙ୍କର ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ। କେବଳ ଯାହା ପ୍ରୟୋଗ ସିଏ ହେଉଛି ଆପଣଙ୍କର ଭିତରେ ଥିବା ଆତ୍ମବିଶ୍ୱାସ, ଦୃଢ଼ର ଇଚ୍ଛା ଶକ୍ତି। ଏହାରି ବଳରେ ଆପଣ ସର୍ବସିଦ୍ଧି କରିପାରିବେ ଏହାକୁ ନେଇକରି। ଏବଂ ଆପଣମାନଙ୍କର ଏଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠିବ ସଂସାରରେ, ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ ଭୂୟଂଶୀ ପ୍ରଶଂସା ପାଇବେ। ମାନ ସମ୍ମାନ ଆଦରରେ ଆଦୌ କମତି ରହିବ ନାହିଁ। ଲୋକମାନେ ଆପଣଙ୍କୁ ମୁଣ୍ଡରେ ବସେଇବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଗୁରୁଜ୍ଞାନ ଭଳି ମନେ କରିବେ। କାରଣ ଏଇଭଳି ଏକ ତନ୍ତ୍ରୋକ୍ତ ଆଭା ଏ ଆପଣଙ୍କ ଶରୀର ଭିତରେ ସୃଷ୍ଟି କରି ଚାଲିଥାଏ, ଯାହାଦ୍ୱାରା କି ଆପଣଙ୍କର ଔରା ଏଭଳି ମାତ୍ରାରେ ବିକଶିତ ହୁଏ, ସେଇ ଔରା ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ଆସେ, ସିଏ ଆପଣଙ୍କର ହିଁ ହୋଇଯାଏ। ଅତଏବ ଏହି ବହୁମୂଲ୍ୟ ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷର ଚେରଟିକୁ କିଭଳି ବିଧିମତେ କେବଳ ଆପଣ ସଂଗ୍ରହ କରିପାରିବେ ଏବଂ ତାକୁ ଧାରଣ କରିପାରିବେ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂଆ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି କ'ଣ, ଯାହାର ଚେରଟିକୁ କେବଳ ଆପଣ ଧାରଣ କରିବା ମାତ୍ରେ ଆମେ ସର୍ବ ସଫଳତା ପାଇବା, ଶତ୍ରୁମାନେ ଆମଠାରୁ ବହୁତ ଦୂରରେ ରହିବେ, କେହି ଆମର କିଛି ବିଗାଡ଼ି ପାରିବେ ନାହିଁ। ପ୍ରେମ ପ୍ରଣୟ ସମ୍ପର୍କ ଠାରୁ ଆରମ୍ଭ କରିକି ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟ, ଆମେ ଯାହା ମଧ୍ୟ ଯେଉଁଥିରେ ହାତ ଦେବା, କିଭଳି 100% ସଫଳତା ପାଇବା, ଏବେ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆମର ଏଇ ଜଗତ ଭିତରେ ଦୁଇଟି ଜଗତ ସର୍ବଦା ବିଦ୍ୟମାନ। ଗୋଟିଏ ହେଉଛି ଦୃଶ୍ୟମାନ ଜଗତ ଏବଂ ଆଉ ଗୋଟେ ହେଉଛି ଅଦୃଶ୍ୟମାନ ଜଗତ। ଦୃଶ୍ୟମାନ ଜଗତ କହିଲେ ଆପଣଙ୍କ ଆଖିକୁ ଯାହା ସବୁ ଦେଖାଯାଏ ଏବଂ ଯେଉଁଥିରେ ଆପଣ ସଂଶ୍ଳିଷ୍ଟ ଥାଆନ୍ତି। ମାତ୍ର ଅଦୃଶ୍ୟ ଜଗତ କହିଲେ ଯେଉଁ ଜଗତଟି ଆପଣଙ୍କର ଦୃଶ୍ୟ ଆଢ଼ୁଆଳରେ ରହିଛି, ଆପଣ ତାକୁ ଚାହିଁଲେ ମଧ୍ୟ ଦେଖିପାରନ୍ତି ନାହିଁ, ମାତ୍ର ସାଧକଗଣ ତାହାକୁ ସହଜରେ ଦୃଶ୍ୟମାନ କରିପାରନ୍ତି ଅନ୍ତର୍ଚକ୍ଷୁରେ। ଆପଣଙ୍କର ଭିତରେ ଯେଭଳି ନିଶ୍ୱାସ ଚାଲିଛି, ବାୟୁ ପବନ ଗତାଗତ କରୁଛି, ମାତ୍ର ଆପଣ ତାକୁ ଦେଖିପାରୁନାହାନ୍ତି। ଆପଣଙ୍କର ଯେଉଁ ଫିଲିଙ୍ଗସ୍, ଭାବନା, ତାକୁ ମଧ୍ୟ ଆପଣ ଦେଖିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ସହ ସେ ଅଛି। ସଚରାଚର ଯେଉଁ ବାୟୁମଣ୍ଡଳ, ଯାହାକୁ କି ଆଦୌ ଦେଖି ହୁଏ ନାହିଁ, କିନ୍ତୁ ସିଏ ନଥିଲେ ମଣିଷର ଜୀବନ ଧାରଣ ଅସମ୍ଭବ ହୁଏ। ଏଇଭଳି ଅଦୃଶ୍ୟ ଜଗତର ଯେଉଁ ସତ୍ତା, ସେ ସର୍ବଦା ବିଦ୍ୟମାନ ଅଛି, ମାତ୍ର ଆପଣଙ୍କ ଆଖିକୁ ତାହା ଦୃଶ୍ୟଗୋଚର ହୁଏ ନାହିଁ। ଏଇ ଅଦୃଶ୍ୟ ଜଗତ ଭିତରେ ଆପଣଙ୍କର ଅଦୃଶ୍ୟ ଦିବ୍ୟ ସତ୍ତାମାନ ଥାଆନ୍ତି, ଭୂତ ପ୍ରେତାଦି ଥାଆନ୍ତି, ଦେବା ଦେବୀଗଣ ଥାଆନ୍ତି। ଏବଂ ଏଇ ଅଦୃଶ୍ୟ ଜଗତରେ ଥିବା ଏଇ ଦିବ୍ୟ ସତ୍ତାମାନେ ହୁଅନ୍ତୁ, ଅଦୃଶ୍ୟ ଶକ୍ତିମାନେ ହୁଅନ୍ତୁ, ଆପଣଙ୍କର ଯେଉଁ ଔରା ଆଭାମଣ୍ଡଳ ରହୁଛି, ତାର ଉପରେ ଗଭୀର ପ୍ରଭାବ ପକାନ୍ତି। ଯଦି କୌଣସି ନକାରାତ୍ମକ ଅଦୃଶ୍ୟ ଶକ୍ତି ଆପଣଙ୍କ ଉପରେ ଗଭୀର ପ୍ରଭାବ ପକାଇଲା, କୌଣସି ଗ୍ରହଚକ୍ର କାରଣରୁ ହେଉ କିମ୍ବା ଆପଣଙ୍କର ପ୍ରାରବ୍ଧ କର୍ମର ଭୋଗାଭୋଗ ହେତୁରୁ ହେଉ, ତେବେ ସେ ଆପଣଙ୍କର ଔରାକୁ ଏଭଳି ଭାବରେ ଆକ୍ରାନ୍ତ କରିବସେ, ଯାହାଦ୍ୱାରା କି ଆସ୍ତେ ଆସ୍ତେ ଶରୀର ଭିତରେ ପ୍ରବେଶ କରିକିରି ଆପଣଙ୍କର ଧନହାନି କରାଏ, ଆପଣଙ୍କର ଚାରିପଟେ ଶତ୍ରୁମାନଙ୍କୁ ଠିଆ କରାଏ ଏବଂ ଆପଣଙ୍କର ସମସ୍ତ ଶରୀରରୁ ବଳ ତେଜକୁ ହରଣ କରି ରୋଗାକ୍ରାନ୍ତ କରାଏ ଏବଂ ଏଇଭଳି ଅନେକ ଅସୁବିଧାର କ୍ଷେତ୍ରକୁ ଦୂରେଇଥାଏ ଏହି ଚମତ୍କାରୀ ତନ୍ତ୍ରୋକ୍ତ ବୃକ୍ଷ, ଯାହାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। କେବଳ ଏହାର ଚେରକୁ ଯଦି ଆପଣମାନେ ଧାରଣ କରନ୍ତି, ନା ନକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିକି ଆପଣଙ୍କୁ ହଇରାଣ କରିପାରିବ, ନା କୌଣସି ଦୁଷ୍ଟ ଅଦୃଶ୍ୟ ଶକ୍ତି ଆପଣଙ୍କର ଔରାକୁ ପ୍ରଭାବିତ କରିପାରିବ। ଆପଣଙ୍କ ଭିତରେ ସବୁବେଳେ ଏକ ଦିବ୍ୟ ଚେତନା ପ୍ରବାହିତ ହେବାକୁ ଲାଗିବ। ଆପଣଙ୍କ ଦେହରେ ଏଭଳି ବଳ ଫୁର୍ତ୍ତି ଆସିବ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଏକ ନୂତନ ଦିନ ହେବ। ଆପଣ ସେଇ ଦିନରେ ଅନେକ କିଛି ଅସାଧ୍ୟ ସାଧନ କରିବେ। ସକାଳୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ଧନ ବାବଦ ହେଉ, ପ୍ରେମ ପ୍ରଣୟ ବାବଦ ହେଉ, ବିବାହ ସମ୍ପର୍କିତ ବାବଦ ହେଉ, ଆପଣଙ୍କର ଚାକିରି ବୃତ୍ତି ଅନ୍ୱେଷଣ ପାଇଁ ହେଉ, ଆପଣଙ୍କର ପ୍ରତ୍ୟେକ ଦିନରେ ଆପଣ କିଛି ନା କିଛି କରିସ୍ମା କରି ଦେଖାଇବେ ଯେବେଠାରୁ ଆପଣ ଏହାକୁ ଧାରଣ କରିବେ। ତେବେ ଆପଣଙ୍କର ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ହେଉଛି ଆପଣଙ୍କର ଅରଖ ଗଛ। ଆପଣମାନେ ଏଇ ଅରଖ ଗଛର ଶ୍ୱେତ ଅରଖ ପର୍ଯ୍ୟାୟର ଯେଉଁ ଗଛଟି ଅଛି, ଯାହାର ଫୁଲଟି ଦେଖିବାକୁ ଧଳା, ଆପଣଙ୍କୁ ଏଇ ଶ୍ୱେତ ଅରଖ ଗଛର ଚେରଟିକୁ ହିଁ କେବଳ ସଂଗ୍ରହ କରିବାର ଅଛି। ଏଇ ଶ୍ୱେତ ଅରଖ ଗଛର ଯେଉଁ ଚେରଟିକୁ ସଂଗ୍ରହ କରିବେ, ଭଲକି ଧ୍ୟାନ ରଖନ୍ତୁ, ପୂର୍ଣ୍ଣିମା ଦିନ ହିଁ ସଂଗ୍ରହ କରିବେ। ମାତ୍ର ତାର ଗୋଟେ ଦିନ ଆଗରୁ, ଅର୍ଥାତ୍ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆପଣ ଏଇ ଶ୍ୱେତ ଅରଖ ଗଛକୁ ଯାଇକି ନିମନ୍ତ୍ରଣ କରିକି ଆସିଥିବେ। ନିମନ୍ତ୍ରଣ କିଭଳି କରାଯାଏ ବୃକ୍ଷକୁ, ମୁଁ ଆଗରୁ ତ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଆପଣା ଛାଇଁ ଖୋଲିବ। ଆପଣ ସେଠାରୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ପାଇବେ। ସେଠାରେ ଆପଣ କ୍ଲିକ୍ କଲେ ସମ୍ପୃକ୍ତ ଭିଡ଼ିଓକୁ ଯାଇକରି ଆପଣ ବୃକ୍ଷ ନିମନ୍ତ୍ରଣକୁ ଭଲ ଭାବେ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏଇ ଶ୍ୱେତ ଅରଖ ଗଛକୁ ଆପଣମାନେ ନିମନ୍ତ୍ରଣ କରିକି ଆସନ୍ତୁ ଏବଂ ସେଇ ଅରଖ ଗଛ ଆପଣ ନିମନ୍ତ୍ରଣ କରିବା ଆବଶ୍ୟକ, ଯେଉଁ ଅରଖ ଗଛଟିକି 10, 11, 12 ବର୍ଷର ଟିକେ ପୁରାତନ ଶ୍ୱେତ ଅରଖ ଗଛ ହୋଇଥିବ। କାରଣ ଏଇଭଳି ଗଛ ଆପଣଙ୍କ ତନ୍ତ୍ରୋକ୍ତ ସ୍ୱୟଂ ସିଦ୍ଧ ହୋଇଥାଏ। ଏଥିରେ ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗର ଆବଶ୍ୟକ ପଡ଼ିନଥାଏ, ପୂଜାପାଠ ଆବଶ୍ୟକ ପଡ଼ିନଥାଏ। ଅତଏବ ଏଇଭଳି 10, 11, 12 ବର୍ଷର କୌଣସି ପୁରାତନ ଶ୍ୱେତ ଅରଖ ଗଛକୁ ଆପଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନିମନ୍ତ୍ରଣ କରି ଆସନ୍ତୁ। ପୂର୍ଣ୍ଣିମା ଦିନ ସ୍ନାନ ଶୌଚ ହେଇକରି ଦିନ 12ଟା ପୂର୍ବରୁ ଆପଣ ଯାଇକି ତାର ଚେରଟିକୁ ତାର ପୂର୍ବ ଭାଗରୁ ସଂଗ୍ରହ କରିବେ। ପୂର୍ବ ଭାଗ କହିଲେ ଗଛର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ। ଏଇଭଳି ଭାବରେ ତାର ଚେରଟିକୁ ଆପଣ ସଂଗ୍ରହ କରି ସାରିଲା ପରେ ତାକୁ ଗୃହକୁ ଆଣିବେ। ଗଙ୍ଗା ଜଳରେ ଧୌତ କରିକି ତା ଦେହରୁ ନକାରାତ୍ମକ ଶକ୍ତି ଯାହା ମଧ୍ୟ ଥିବ ତାକୁ ବିଦାୟ ଦେବେ। ଏହାରି ମୂଳରେ ଏକ ଅଦ୍ଭୁତ ତନ୍ତ୍ରୋକ୍ତ ଶକ୍ତି ଭରିକି ରହିଛି। ଏହା ଗଣେଶଙ୍କର ରୂପ ନେଇଥାଏ ବୋଲିକି ଏହାକୁ ଗଜାନନଙ୍କର ସ୍ୱରୂପ ମଧ୍ୟ ତନ୍ତ୍ରୋକ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ଏହାକୁ ମଧ୍ୟ ଧନ ବାକ୍ସରେ ରଖାଯାଏ ଗୃହର ଧନ ବୃଦ୍ଧି ଉନ୍ନତି ନିମନ୍ତେ। ଏବଂ ଏହି ଗଛରେ ଆପଣଙ୍କର ମହାଦେବ ଶିବଶଙ୍କରଙ୍କର ଗଭୀର କୃପା ଦୃଷ୍ଟି ରହିଛି, ମାତା କାଳୀଙ୍କର ମଧ୍ୟ ଗଭୀର କୃପା ଦୃଷ୍ଟି ରହିଛି। ଅନେକ ଅଦୃଶ୍ୟ ଶକ୍ତି ଏହି ବୃକ୍ଷ ଚାରିପଟେ ଥାଆନ୍ତି। ଅତଏବ ଆପଣମାନେ ଏହାର ଚେରକୁ କେବଳ ଧାରଣ କରିବା ମାତ୍ରେ ସମସ୍ତଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଅଜାଡ଼ି ହୋଇପଡ଼େ। ଆପଣମାନେ ଏହାକୁ ପୂର୍ଣ୍ଣିମା ଦିନ ଏଇଭଳି ସଂଗ୍ରହ କରିକି ଆଣି ସାରିଲା ପରେ ତାକୁ ଆପଣ ଯଦି ପୂଜା ଘର ଅଛି, ସେଇ ପୂଜା ଘରେ ଆପଣମାନେ ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି ଦକ୍ଷିଣ ହସ୍ତରେ ଧରିକିରି ଏବଂ ଯଦି ନାରୀମାନେ କରୁଛନ୍ତି ତେବେ ବାମ ହସ୍ତରେ ଧରିକିରି ପ୍ରଥମେ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିବେ, ମାତା କାଳୀଙ୍କୁ ସ୍ମରଣ କରିବେ, ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବେ, ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ ଏବଂ ଆପଣଙ୍କର କୂଳ ଦେବାଦେବୀଙ୍କୁ ସ୍ମରଣ କରିବେ। ଆପଣ କାହିଁକି ଏ ଚେରଟିକୁ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ସେଇଠି ଜଣାଇ ସାରିଲା ପରେ ଆପଣମାନେ ଏଇ ଚେରଟିକୁ କୌଣସି ତାବିଜରେ ଭରିକିରି ହଉ, କଳା ଫିତା କିମ୍ବା ନାଲି ଫିତା କିମ୍ବା ହଳଦିଆ ଫିତା, ଆପଣଙ୍କୁ ଯାହା ସୁଟ୍ କରୁଥିବ ଆପଣଙ୍କର ରାଶିଚକ୍ର ଅନୁସାରେ, ଯାହାକି ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଛି, ଏଠାରେ ଆଉ ତାକୁ ବର୍ଣ୍ଣନା କରିକିରି ଭିଡ଼ିଓକୁ ଅତ୍ୟଧିକ ଲମ୍ବା କରିବା ପାଇଁ ଚାହୁଁନି। ଆପଣଙ୍କ ରାଶିଚକ୍ର ଅନୁଯାୟୀ ଯେଉଁ ଫିତା ଆପଣଙ୍କୁ ସୁଟ୍ କରୁଥିବ, କଳା, ନାଲି କିମ୍ବା ହଳଦିଆ, ଏଇଥିରେ ଆପଣମାନେ ତାବିଜରେ ବାନ୍ଧିକିରି ଆପଣ ଏହାକୁ ଯଦି ପୁରୁଷ ଦକ୍ଷିଣ ହସ୍ତରେ ବ୍ୟବହାର କରିପାରନ୍ତି, ନାରୀ ହେଇଥିଲେ ବାମ ହସ୍ତରେ ବ୍ୟବହାର କରିପାରନ୍ତି କିମ୍ବା ଗଳାରେ ମଧ୍ୟ ଧାରଣ କରିପାରନ୍ତି। ତେବେ ନାଭି ଉପରକୁ ଆପଣ ଏହାକୁ ଧାରଣ କରିବାର ଅଛି। ନାଭି ତଳକୁ ଏହାକୁ ଧାରଣ କଲେ ଆପଣଙ୍କର କ୍ଷତି ସାଧନ କରିବ। ଏଇଭଳି ଭାବରେ ପୂର୍ଣ୍ଣିମା ଦିନ ଆପଣ ଏତେ କରିକିରି ଏଇ ଶ୍ୱେତ ଅରଖ ଚେରକୁ କେବଳ ଧାରଣ କରନ୍ତୁ। ଦେଖିବେ, ସେଇ ବେଳଠାରୁ ହିଁ ଆପଣଙ୍କର ଏକ ଚମତ୍କାର ପ୍ରକ୍ରିୟା ଜୀବନ ଭିତରେ ଆରମ୍ଭ ହେବ। ଆପଣମାନଙ୍କର କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଶରୀର ମଧ୍ୟରେ ହେଉ କିମ୍ବା ଆପଣ ଯେଉଁଠି ବାସ କରୁଥିବେ ସେ ଘର ମଧ୍ୟରେ ହେଉ, ବିଦାୟ ନେବାକୁ ଆରମ୍ଭ କରିବ। ଆପଣମାନେ ଶତ୍ରୁ ବିଜୟ ଲାଭ କରିବେ। ଚାକିରି ବୃତ୍ତି ଖୋଜୁଥିଲେ ଦେଖିବେ କ୍ରମଶଃ ଆପଣଙ୍କୁ ତାହା ପ୍ରାପ୍ତ ହେବା ପାଇଁ ଲାଗିବ। ବାଣିଜ୍ୟ ବ୍ୟବସାୟ କରିକିରି କେଉଁଠି ଦୋକାନ କାରବାର କରୁଥିଲେ, ଆପଣଙ୍କର ଦୋକାନରେ ବସିବା କ୍ଷଣି ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବାକୁ ଲାଗିବେ। ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କରେ ଆପଣମାନେ ଏଭଳି ତୀବ୍ର ସଫଳତା ପାଇବେ, ଯାହାକି ଆପଣଙ୍କୁ ଯେକୌଣସି ପୁରୁଷ ବା ନାରୀ ଯାହା ମନ ଭିତରେ ଆପଣଙ୍କର ଦୁର୍ବଳତା ଯାହା ପ୍ରତି ରହୁଛି, ସେମାନେ ସହଜରେ ଆପଣଙ୍କ ପାଖକୁ ଆସିକରି ସମ୍ପର୍କିତ ହେବେ। ଯେକୌଣସି ପ୍ରକାର ପାରିବାରିକ ସ୍ନେହ ପ୍ରେମ ସମ୍ପର୍କରେ ଆପଣ ଶତକଡ଼ା ସଫଳ ହେବେ। ବିବାହ ଶୀଘ୍ର ସ୍ଥିର ହେବ।
ରୋଗ, ଶୋକ, ଦୁଃଖ, ସନ୍ତାପରୁ ଆପଣମାନେ ଶୀଘ୍ର ମୁକ୍ତ ହେବେ। ଋଣ କରଜ କେଉଁଠି ଥିଲେ ତାହା ଆପଣଙ୍କର ସୁଝିବା ପାଇଁ ଲାଗିବ। ତେବେ ଆପଣମାନେ ଏଇ ଯେଉଁ ଚେରଟିକୁ ପୂର୍ଣ୍ଣିମା ଦିନ ଧାରଣ କରିବେ, ତାକୁ ଏକ ମାସ ପାଇଁ ଦେହରେ ଧାରଣ କରି ରଖିବେ। ଏହାର ପରବର୍ତ୍ତୀ ପୂର୍ଣ୍ଣିମା ଦିନ ଆପଣ ଏହି ଚେରଟିକୁ ନେଇକରି ସେଇ ଅରଖ ଗଛ ମୂଳେ ପୋତିଦେବେ କିମ୍ବା ପ୍ରବାହିତ ନଦୀରେ ଆପଣ ତାକୁ ପ୍ରବାହିତ କରିଦେଇ ପାରନ୍ତି। ଏବଂ ଆଉ ଗୋଟିଏ ଏଇଭଳି ଶ୍ୱେତ ଅରଖ ଚେରକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ ପରବର୍ତ୍ତୀ ପୂର୍ଣ୍ଣିମା ଦିନ ଏବଂ ତାକୁ ଯେଉଁ ବିଧି ମତେ ଆପଣମାନଙ୍କ ସହ ସେୟାର କଲି, ତାକୁ ସେଇ ବିଧି ମତେ ଧାରଣ କରିବାକୁ ପଡ଼ିବ। ଏ ଅତ୍ୟନ୍ତ ସହଜ କ୍ରିୟା, ଯେହେତୁ ଏଥିରେ ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ନାହିଁ। କେବଳ ସରଳ ବିଶ୍ୱାସ ଏବଂ ଠାକୁରଙ୍କ ଉପରେ ସେଭଳି ଭକ୍ତି ପରାୟଣ ହେଇକି ଆପଣମାନେ ଏହାକୁ ବ୍ୟବହାର କରିକି ଚାଲନ୍ତୁ। ଦେଖିବେ, ଏଭଳି ସୁଫଳତା ଆପଣମାନେ ପ୍ରାପ୍ତ କରିବେ, ଯାହାକି ଅନ୍ୟ କୌଣସି ତନ୍ତ୍ରୋକ୍ତ ଉପାୟରୁ ଏତେ ଶୀଘ୍ର ଏବଂ ଏତେ ଶକ୍ତିଶାଳୀ ଲାଭ ଆପଣମାନେ ପାଇପାରନ୍ତି ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।